ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ବ୍ଲଗ୍ଟେ ରଥଯାତ୍ରା ଉପଲକ୍ଷେ। ତ ସାଙ୍ଗମାନେ ଜାଣିଛନ୍ତି, ରଥଯାତ୍ରା ଚାଲିଛି, ସେମାନେ ସବୁଆଡ଼େ କାଳିଆକୁ ଦେଖିବାକୁ ସମସ୍ତେ ଯାଉଛନ୍ତି, କିନ୍ତୁ ଅଭାଗା ହେଉଛି ମୁଁ, ଯେଉଁଟାକି ତା ଡୋରି 25 ବର୍ଷ ହେଇଗଲା ଲାଗୁନି। ବୋଧେ ମୋର ଅଭିମାନ ଥିଲା, ମୁଁ ଜାଣିଥିଲି ମୋ ଅଭିମାନ ତା ଉପରେ ବହୁତ ସାରା ଥିଲା, କିନ୍ତୁ ବର୍ତ୍ତମାନ ସିଏ ମୋ ଉପରେ ଅଭିମାନ କରିଛି ବୋଲି ତା ପାଖକୁ ମୁଁ ଯାଇପାରୁନି। ଦେଖାଯାଉ କେବେ ସିଏ ମୋତେ ଡୋରି ଲଗାଉଛି, ମୁଁ କେବେ ତା ପାଖକୁ ଯାଉଛି। ଛାଡ଼ନ୍ତୁ ଫ୍ରେଣ୍ଡ, ପୁରୀ ତ କେବେ ଯାଇପାରିଲିନି। ଯଦି ଭାଗ୍ୟରେ ଥିବ ପୁରୀ, ନିଶ୍ଚିନ୍ତ ମଲା ଆଗରୁ ମୋତେ ଥରେ ନେବ ବୋଲି ତା ଆଗରେ ମୁଁ ଗୁହାରି କରୁଛି। ଆଜି ମୋତେ ଏମିତି ଦିନରେ ଜନ୍ମ ଦେଇଛି ଯେ ମୁଁ ବହୁତ ଖୁସି ଅଛି। ମୁଁ ବାହୁଡ଼ାରେ ଜନ୍ମ ହେଇଛି ବୋଲି ମୁଁ ବହୁତ ଖୁସି ଅଛି, ମୋତେ ଏତେ ଭଲ ଦିନରେ ଜନ୍ମ ଦେଇଛି ବୋଲି। କିନ୍ତୁ ଏତିକି ଅଫସୋସ ରହିଯାଉଛି କି ତୁ ତୋ ମୁହଁ ଟିକେ ମୁଁ ଆଜି ପର୍ଯ୍ୟନ୍ତ ପୁରୀର ମୁଖଟେ ଦର୍ଶନ କରିପାରିଲିନି, କି ପୁରୀ ଧାମକୁ ଥରେ ତୁ ମୋତେ ନେଲୁନି। ସେଇଥିପାଇଁ ମୋତେ ବହୁତ ଅଫସୋସ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ନିଜେ ଇମୋସନାଲ୍ ହେଇଗଲିଣି, ଆଉ କ'ଣ କହିବି, ମାନେ ଆଉ କିଛି କହିପାରୁନି। ଚାଲନ୍ତୁ ଫ୍ରେଣ୍ଡ, ଆଉ ଷ୍ଟାର୍ଟ କରିବା ନୂଆ ବ୍ଲଗ୍, ରଥଯାତ୍ରା ପାଇଁ ବ୍ଲଗ୍ଟି। ଆମେ ଯେଉଁ କ୍ୱାର୍ଟରରେ ଅଛୁ, କ୍ୱାର୍ଟର ପଛପଟେ ମହାପ୍ରଭୁ ଯାଆନ୍ତି ତିନି ରଥରେ, କାଳିଆ, ବଳିଆ, ସୁଭଦ୍ରା। ତ ଆଜି ମୁଁ ତାଙ୍କ ପାଖକୁ ଯାଉଛି ଦର୍ଶନ କରିବା ପାଇଁ। ଆମ କ୍ୱାର୍ଟର ପଛପଟେ କେତେ ସୁନ୍ଦର ସେ ଯାଉଛନ୍ତି, କେମିତି ଭେଷ ହେଇକି, ତ ଭକ୍ତମାନେ କେମିତି ତାଙ୍କୁ ନେଉଛନ୍ତି, ମାନେ ଆୟୋଜନ କରିକି। ଚାଲନ୍ତୁ ଦେଖିବା। ଏଠି କିଛି ନିଆରା ବି ହେଉଛି, ଯେମିତି ଆମ ଓଡ଼ିଶାରେ, ଏଠି ତ ଓଡ଼ିଶା ଟାଇପ୍ର ହେଉନି, କିଛି ଅଲଗା ଅଲଗା ହେଉଛି କି ଯାହା ସବୁ ତାଙ୍କ ଯେଉଁ ମାନେ କଥା ନାହିଁ, ଯେଉଁ ଦେଶ ଯାଇ ସେ ଫଳ ଖାଇ, ଯେଉଁ ଦେଶରେ ଯାହା ଅଛି। ଯାହା ଏତେ ତ ଖୁସି ଲାଗୁଛି, ଅଣଓଡ଼ିଆ ହେଲେ ବି ଭଗବାନଙ୍କୁ ସେ ମାନୁଛନ୍ତି, ଭଗବାନଙ୍କୁ ଏତେ, ଆମ ମହାପ୍ରଭୁଙ୍କୁ ଏତେ ସେ ଭକ୍ତି କରୁଛନ୍ତି, ଦେଖି ଖୁସି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଦେଖିବା ରଥଯାତ୍ରା, ମାନେ ଠାକୁର କେମିତି ସଜାସଜି ହେଇକି ଯାଉଛନ୍ତି। ଖୁସି ବି ଲାଗୁଛି ସବୁ ଦେଖିକି ବି। ତ ଯାଇପାରିଲିନି ତ କେବେ ତାଙ୍କ ପାଖକୁ, ତ ତାଙ୍କ ମୁଁ ଏଇଠୁ ଯାହା ଦେଖିକି ମନକୁ ଖୁସି କରି ନେଉଛି। ଏକ ଗୀତା ବିକୁଛନ୍ତି ନା, ଏଇ ଗୀତା ବିକୁଛନ୍ତି, ଗୀତା ବିକୁଛନ୍ତି, ଇସ୍କନ ବାଲା। ଓହୋ। हाँ, कृष्ण भगवान मोबाइल चला रहे। कृष्ण भगवान ଆଉ କିଏ? ରାମ, बड़ा भैया, बड़ा भाई, छोटा भैया और राम, लक्ष्मण, भरत, शत्रुघ्न और चारि चारि भैया, राम का चारि भैया। ହବ।
ଡ୍ୟାନ୍ସ ଫ୍ୟାନ୍ସ କରିବେ ନାକି? अरे आपका वीडियो। ଜୟ ଜଗନ୍ନାଥ କାକୁ। ନାଚିଲା ଗୋଟି।
हाँ भाई, का तो पहले।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
और हमारे भक्त, देश विदेश से आए हुए भक्त वहां पे निरंतर कीर्तन करेंगे। शाम को 4 बजे के बाद से वहां कीर्तन होगा।
ଜୟ ଜଗନ୍ନାଥ।
श्री जगन्नाथ बलदेव सुभद्रा महारानी की। सभी भक्तों को अनुरोध है कि रस्सी को सीधा रखें और जो आगे प्रभु जी उनको गाइड कर रहे हैं उनको कुछ बोलने का मत बोलिए। रस्सी को एकदम स्ट्रेट रखिए, जितना स्ट्रेट रहेगा उतना जोर ठीक से पकड़ेगा, टान ठीक से पड़ेगा। स्ट्रेट सीधा रखिए। आश्रम में रथ कितने जल्दी कितने आगे बढ़ रहा है, जल्दी हमें जाकर वहां प्रसाद लेना है और आज से ही कार्यक्रम वहां शुरू हो जाएगा। कल से फुल फ्लेजेड कार्यक्रम चलेगा। वहां पर हमारे गोविंददास का स्टॉल रहेगा, जहां पर सुस्वादु व्यंजन, हायर टेस्ट रेस्टोरेंट में हम लोग खाना खाते हैं, लेकिन ये गोविंददास का दूसरा नाम है हायर टेस्ट।
এই 7টা দিন আমাদের কাছে শ্রীল প্রভুপাদ তার এই সময়, হ্যাঁ চলো, এই সময় চলুন চলুন চলুন, আস্তে আস্তে চলুন, ধীরে ধীরে। যারা যারা এই ভক্তি বৃক্ষের তিথির ঘরে যাবেন।
କାଳିଆ ଠାକୁର ଦେଲା। ବଡ଼ ଭାଇ ଗଲେ, ସୁଭଦ୍ରା ମା ଗଲେ, ଇଏ ଆଇଲେ ସାନ ଭାଇ। ସାନ ଭାଇ କେ କାଳିଆ ଠାକୁର କହ ନା, ଦେଖେ ହେଉଛନ୍ତି କାଳିଆ ଠାକୁର। ଦେଖ ଭିତରେ କହିଦେଲୁ ଜୟ, କଣ କହିବୁ? ଜୟ ଜୟ ଜଗନ୍ନାଥ କହିଦେଲୁ, କହିଦେଲୁ। ହଁ।
ଟିକେ ଆଇଲେ ଆଉ କଣ?
টানুন টানুন, হরি বলো, প্রেম দিয়ে মন দিয়ে ভাবুন যে ভগবানকে আমরা বৃন্দাবনে নিয়ে যাচ্ছি, বৃন্দাবনের পথে। এই ভাবনা মনে নিয়ে জগন্নাথের নাম নিয়ে টান দিন দড়িতে, বলুন জয় জগন্নাথ। আরে খালি মুখে আওয়াজ হচ্ছে কিন্তু রথ তো এগোচ্ছে না। বলে জয় জগন্নাথ দিয়ে টান দিতে হবে, জয় জগন্নাথ। আরেকটু জোর দিয়ে জয় জগন্নাথ।
চলো।
ଜଗନ୍ନାଥ ଟେକି ଦିଅ ଭାଇଆ। କିଛି ନୁହଁ।
হয়ে গেছে ଠାକୁର।